4ରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଶୃଙ୍ଖଳିତ ସହିତ ଭକ୍ତଙ୍କ ଦର୍ଶନକୁ ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ସେହିପରି ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ନାନବେଦୀର ପ୍ରସ୍ତୁତି ଓ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। କାଲି ରାଜେନ୍ଦ୍ରଭିଷେକ ନୀତି ସଅଳହେଲେ ସ୍ନାନ ପୂର୍ଣ୍ଣିମା ନୀତି ଶୃଙ୍ଖଳିତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ରଥଖଳାରେ ଚାରି ନାହାକା ଉଠାଇବା ପାଇଁ ପ୍ରସ୍ତୁତି ଚାଲିଛି।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ହାତ ଗଣତି ଦିନ ରହିଲା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଶ୍ରୀମନ୍ଦିରରୁ ସ୍ନାନବେଦୀକୁ ଆସିବେ ବିଶ୍ୱନିୟନ୍ତା। ମହାପ୍ରଭୁଙ୍କ ସ୍ନାନ ସହିତ ଗଜବେଶ ଦେଖିବା ପାଇଁ ଭିଡ଼ ଜମାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ତେଣୁ ସ୍ନାନବେଦୀର ମରାମତି ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି। ସେହିଭଳି ମଙ୍ଗଳବାର ରାଜେନ୍ଦ୍ରାଭିଷେକ ନୀତିକୁ ସଅଳ ଏବଂ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ କରାଯାଇଛି ଆଲୋଚନା। ରାଜେନ୍ଦ୍ରାଭିଷେକ ନୀତି ଶୃଙ୍ଖଳିତ ହେଲେ ସ୍ନାନ ପୂର୍ଣ୍ଣିମା ଦିନ ଭୋର 6ଟା ଭିତରେ ମହାପ୍ରଭୁଙ୍କ ପହଣ୍ଡି ସରିବ। ସେହିଭଳି ଦିନ 9ଟା ଭିତରେ ସ୍ନାନ ନୀତି ଶେଷ ଏବଂ ଅପରାହ୍ନ 12ଟା 45ରୁ 2ଟା 30 ଭିତରେ ବେଶ ସାରିବା ପାଇଁ ଚୂଡ଼ାନ୍ତ ହୋଇଛି।
ନୀତିକାନ୍ତି ଆମର ଫର୍ଷ୍ଟ ପ୍ରାୟୋରିଟି ରହୁଛି। ସିମିଲାରଲି ଆମର ଦର୍ଶନ ବ୍ୟବସ୍ଥା, ଲୋକମାନେ ମ୍ୟାକ୍ସିମମ୍ ଲୋକମାନେ କେମିତି ଭଲ ଭାବରେ ଦର୍ଶନ ପାଇବେ, ସେଟା ବି ଟପ୍ ମୋଷ୍ଟ ପ୍ରାୟୋରିଟି ରହୁଛି। ଆମେ ଲାଷ୍ଟ ଇୟର ଯେମିତି ବ୍ୟାରିକେଡ୍ ବ୍ୟବସ୍ଥା ବି କରୁଛୁ, ପବ୍ଲିକ ପାଇଁ ଯେଉଁ ବେସିକ୍ ଫ୍ୟାସିଲିଟି ରହୁଛି, ଯେମିତି drinking water, water spraying, shed, ଏଇ ସବୁ ପ୍ରକାର ଆରେଞ୍ଜମେଣ୍ଟ ବି ଅଲରେଡି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି।
ସେପଟେ ସ୍ନାନଯାତ୍ରା ପୂର୍ବରୁ ଉଠିବ ତିନି ରଥର ଚାରି ନାହାକା। ଆଉ ଏନେଇ ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥରେ ଗରଗରା ପଡ଼ି ଦଣ୍ଡାରେ ଗଅଳ ଭିଡ଼ା ଯାଇଛି।
ଗରଗରା କାପଇ ଗରଗରା ପଇଲା, ବଡ଼ ଗହଳ ଭର୍ତ୍ତି କରିଛୁ। ବଡ଼ ଗହଳ ଦରକାର ପଡ଼ିଲେ ଆମେ ଉପଡ଼ା ମୋଡ଼ିକିରି ଖାଇକି ଏଇନେ ମୋଡ଼ିକିରି ଉପଡ଼ା ଆସିଲେ ନାହାକା ଡେରା ପାଇଁ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରୁଛୁ। ତ ନାହାକା ଡେରା ପ୍ରସ୍ତୁତ ହେଇଗଲା, ନାହାକା ଆଜି ରାତି ସୁଦ୍ଧା ଗଳେଇ ଦେବୁ।
ଆମର 12ଟା ଗହଳରୁ 10ଟା, ମାନେ 7ଟା ଗହଳ କମ୍ପ୍ଲିଟ୍ ହେଇଗଲାଣି, ଆଉ 5ଟା ଗହଳ ହଣା ଚାଲିଛି। ସେଗୁଡ଼ାକ ହେଲା ପରେ ଆମର ଜୋଖା ବୁଲିବ। ତାପରେ ଜୋଖା ବୁଲିଲା ପରେ ଆମର ଭୂଇଁ ତିଆରି ହେବ 3ଟା। ତାପରେ ଛକାଟ ଉଠିବ ଆଗ ପ୍ରଥମେ। ଛକାଟ ଉଠିଲା ପରେ ତାପରେ 3ଟା ଭୂଇଁ ନଦା ହେବ। ତାପରେ ପୋଟଳ ଅଛି।
ସେହିଭଳି ମେ 30 ସୁଦ୍ଧା ପରିକ୍ରମା ପ୍ରକଳ୍ପର ବାହ୍ୟ ପ୍ରଦକ୍ଷିଣ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏହା ନ ସରିଲେ ଜୁନ୍ 4 ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା ପ୍ରଶାସନ ପାଇଁ ହେବ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରରେ ବିଜେପି ସରକାରର 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱରସ୍ଥିତ ପାଲ୍ ହାଇଟ୍ସ ହୋଟେଲରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ କରିଛି ବିଜେପି। କେନ୍ଦ୍ର ସଂସ୍କୃତି, ପର୍ଯ୍ୟଟନ ତଥା ଭାରତର ଉତ୍ତର ପୂର୍ବାଞ୍ଚଳର ବିକାଶ ବିଭାଗର ମନ୍ତ୍ରୀ ଜି କିଶନ Reddy ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ।
Union Minister, party senior leader,
ପ୍ରଧାନମନ୍ତ୍ରୀ ମୋଦି 9 ବର୍ଷ ଧରି ଦେଶବାସୀଙ୍କର ବିକାଶ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ତଥ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି।
Bharatiya Janata Party के राष्ट्रीय महामंत्री,
ଗତ 9 ବର୍ଷ ଭିତରେ ମୋଦି ସରକାର ଭ୍ରଷ୍ଟାଚାର ସମ୍ପୂର୍ଣ୍ଣ ଲୋପ ପାଇଛି। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ମୋଦି ସରକାର ପୂରା କରିଛନ୍ତି। ପୂରା ବିଶ୍ୱରେ ମୋଦି ହେଉଛନ୍ତି ଜଣେ ଦକ୍ଷ ନେତା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅର୍ଥନୀତି, ନିଯୁକ୍ତି, ସଂସ୍କୃତି କ୍ଷେତ୍ରରେ ବିକାଶ ପାଇଁ ଗତ 9 ବର୍ଷ ଭିତରେ ମୋଦି ସରକାର ଯୋଜନା ଭିତ୍ତିକ କାମ କରିଛନ୍ତି ବୋଲି ସେ କହିଛନ୍ତି।
उड़ीसा प्रांत के भारतीय जनता पार्टी के प्रभारी यशस्वी।
भारत एक विश्वगुरु स्थान पर जाना चाहिए। इसके लिए मोदी जी के नेतृत्व में हम पूरा पूरा मेहनत करके मां भ्रष्टाचार मुक्त सरकार के नाते हम काम किया है, एम्प्लॉयमेंट जनरेशन काम किया है, इंफ्रास्ट्रक्चर काम किया है, फॉरेन इन्वेस्टमेंट्स लाए हैं। टूरिज्म में दुनिया में नंबर 1 डेस्टिनेशन भारत है। और वेलफेयर एक्टिविटी में अभी अभी मैं कोरोना के बाद बात किया हूँ, वो वैक्सीनेशन हो, 5th largest economy country आज भारत है दुनिया में, एक पॉपुलेशन नंबर 1 है। इस स्थिति देखने के बाद भारत आने वाले दिन में अच्छे भविष्य होगा। इस भविष्य को अगर मजबूत बनाना है, मोदी जी के नेतृत्व में होगा।
ଓଡ଼ିଶୀ ନୃତ୍ୟର ପ୍ରସାର ପାଇଁ ବସ୍ତି ଏବଂ ଗାଁଗୁଡ଼ିକରେ ଯାଇ ଆଦିବାସୀ ପିଲାଙ୍କୁ ମାଗଣାରେ ଓଡ଼ିଶୀ ନୃତ୍ୟର ତାଲିମ ଦେଉଛନ୍ତି ଯୁବତୀ। ଏହି ଯୁବତୀ ଜଣକ ରାଉରକେଲା ସହରର ବିଭିନ୍ନ ବସ୍ତି ଏବଂ ସହର ଆଖପାଖ ଗାଁଗୁଡ଼ିକୁ ଯାଇ ଆଦିବାସୀ ପିଲାଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଉଛନ୍ତି। ଆଉ ଏହି ଯୁବତୀ ହେଉଛନ୍ତି ରୂପଟୋଲାର ବର୍ଷା ପଣ୍ଡା। ବର୍ଷାଙ୍କର ଏହି ପ୍ରୟାସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବୟସରେ ବଡ଼ ଲକ୍ଷ୍ୟ। ଏ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ବର୍ଷା ପଣ୍ଡା। ଇସ୍ପାତ ନଗରୀ ରାଉରକେଲା ରୁପୁଟୋଲା ଅଞ୍ଚଳରେ ରହୁଥିବା ବର୍ଷା ଓଡ଼ିଶୀ ନୃତ୍ୟରେ ତାଲିମ ନେଇଛନ୍ତି। ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଗୋଟାଇଛନ୍ତି ପ୍ରଶଂସା। ତେବେ ଏହି ଓଡ଼ିଶୀ ନୃତ୍ୟକୁ ପିଲାମାନେ କିପରି ଶିଖିପାରିବେ, ସେ ନେଇ ସହରର ବେଦବ୍ୟାସ ଅଞ୍ଚଳରେ ଏକ ତାଲିମ କେନ୍ଦ୍ରରେ ପାଖାପାଖି 40ରୁ 50 ପିଲାଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି।
1, 2, 3, 4.
ଏହି ପିଲାମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଆଦିବାସୀ ପିଲା। ଏମାନଙ୍କୁ ଓଡ଼ିଶୀ ନୃତ୍ୟ କଳା, ସଂସ୍କୃତି, ପରମ୍ପରା ବିଷୟରେ ଅବଗତ କରାଇବା ପାଇଁ ଏହି ପ୍ରୟାସ ଆରମ୍ଭ କରିଥିଲେ ବୋଲି କହିଛନ୍ତି ବର୍ଷା। କରୋନା ପୂର୍ବରୁ ସେ ଏହି ପ୍ରଶିକ୍ଷଣ ଦେଇ ଆସୁଛନ୍ତି।
ଆଦିବାସୀ ମାନେ ବହୁତ ସିମ୍ପଲ, ବହୁତ ସରଳ ସେମାନେ। ଆମମାନଙ୍କ ପ୍ୟାରେଣ୍ଟସ ହେଲେ କି ନର୍ମାଲ ପ୍ୟାରେଣ୍ଟସ ମାନେ ହେଲେ, ସେମାନେ ଟିକେ ମାତ୍ରାରେ ସଚେତନ ଅଛନ୍ତି, ଟିକେ ନାଇଁ ବହୁତ ମାତ୍ରାରେ ଅଛନ୍ତି। ଓଡ଼ିଶୀ ଡ୍ୟାନ୍ସ କଣ, ଜଗନ୍ନାଥ ସଂସ୍କୃତି କଣ, କଳା କଣ, ସେମାନେ ସବୁ ଜାଣନ୍ତି, କିନ୍ତୁ ସେମାନେ ବହୁତ ମାତ୍ରାରେ ଜାଣିନାହାନ୍ତି। ମୁଁ 10ଟା ଡିଷ୍ଟ୍ରିକ୍ଟ ବୁଲିଛି, ସେମାନଙ୍କ ସହ ମିଶିବାକୁ ଚେଷ୍ଟା କରିଛି। ବହୁତ ଦୁଃଖର କଥା ଯେ ବହୁତ ଲୋକ ଅଛନ୍ତି, ସେମାନେ ଓଡ଼ିଶୀ କଣ ଜାଣିଛନ୍ତି ମା ପଚାରିଲେ ସେମାନେ କହୁଛନ୍ତି ନାଇଁ, ଓଡ଼ିଶୀ କଣ ଆମେ ଜାଣୁନୁ। ଫରେନରେ ଯଦି ଆମର ଏତେ ଡେଭଲପ ଆମ କଳା ସଂସ୍କୃତି, ତ ଫରେନ ତ ବହୁତ ଦୂର, ଆମ ଆଦିବାସୀ ତ ଆମ ପାଖରେ ନା, ଆମ ଲୋକ, ଓଡିଶାର ଲୋକ, ତ ସେମାନଙ୍କ ପାଖକୁ କାହିଁ ପହଞ୍ଚେଇ ହବନି?
କରୋନା ଆସିବା ପରେ ବର୍ଷାଙ୍କ ଡ୍ୟାନ୍ସ କ୍ଲାସ୍ ବନ୍ଦ ଥିଲା। ଏବେ ସେ ବିଭିନ୍ନ ବସ୍ତିକୁ ବି ଯାଇ ଆଦିବାସୀ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବା ସହ ସେମାନଙ୍କ ଛୋଟ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି। ବେଦବ୍ୟାସରେ ଡ୍ୟାନ୍ସ କ୍ଲାସ୍ କରିବା ସହ ଏଠାରୁ 10 କିଲୋମିଟର ଦୂର ଲୁଙ୍ଗାଇ ବସ୍ତିକୁ ଯାଇ ସେଠାରେ ଥିବା ଗରିବ ପିଲାମାନଙ୍କୁ ନାଚ ଶିଖାଉଛନ୍ତି। ବର୍ଷାଙ୍କ ଏଭଳି ଗରିବ ଓ ଆଦିବାସୀ ପିଲାମାନଙ୍କୁ ତାଲିମ ଦେବା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ବହୁତ ଖୁସି ଲାଗେ ସବୁ, ମାନେ ଟିଚର ଆମକୁ ଏତେ ଭଲରେ ଶିଖାନ୍ତି, ବର୍ଷା ଟିଚର, କି ଆମେ ମାନେ କି ସେ ବହୁତ ଭଲରେ ଆମକୁ ଶିଖାନ୍ତି। ତ ତାଙ୍କୁ ଦେଖି ଦେଖିକି ଆମକୁ ବି ଆଉ ଖୁସି ଲାଗେ ଆଉ ସାହସ ବଢେ କି ଆମେ ଆଉ ଭଲରେ କରିପାରୁ ବୋଲିକି।
ଡାନ୍ସ ତ ଆଜିକାଲି ଦୁନିଆରେ ବହୁତ ଉପର ଲେଭେଲରେ ଅଛି। ସେଇ ହିସାବରେ ଛୁଆମାନଙ୍କର ଲାଗି ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏଠି ଗୋଟେ ଶିଖୁଛନ୍ ସେମାନେ, ଭବିଷ୍ୟତରେ ବି ତାଙ୍କର ସେମାନେ କ୍ୟାରିୟର ବି ତିଆରି କରିପାରିବେ ଏଥିରେ। ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେମୁ କି ଆମର ଛୁଆମାନଙ୍କୁ ଏନ୍ତା ସେ ମାହାଲିଆତି ଶିଖଉଛନ୍ ଆଉ ଭଲ ବି ଶିଖଉଛନ୍, ଆଉ ଛୁଆମାନେ ଶିଖିକି ଯାଇକି ଘରେ ବି ତାକେ ପ୍ରାକ୍ଟିସ କରୁଛନ୍ କି କର କଲା ବେଳେ କରୁଛନ୍, ଭଲ ହିଁ କରୁଛନ୍।
ବର୍ଷା ଏବେ ବି ଓଡ଼ିଶୀ ଶିଖୁଛନ୍ତି। ଓଡ଼ିଶୀରେ ସେ ପିଜି କରୁଥିବା ବେଳେ ଏହି ନୃତ୍ୟର ପ୍ରସାର ପାଇଁ ଅହରହ ପ୍ରୟାସ ଜାରି ରଖିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।